ପ୍ରକାଶିତ ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ପରୀକ୍ଷା ଫଳ। ଏଥିରେ ଓଡ଼ିଶାର ଅନେକ ଆଶାୟୀ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ମାଲକାନଗିରିର ଚାରିଜଣ ଯୁବକ ଏବଂ ଯୁବତୀ। ତେବେ ବିଶେଷ କଥା ଯଦି କହିବା, ମାଲକାନଗିରି ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏଥିରେ ଦେବବ୍ରତ ମହାରଣା ନାମକ ଯୁବକ ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ପାଇଁ ସେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ବିଶେଷ କରି ଯଦି କହିବା, ସେ ଚଳିତ ବର୍ଷ 5 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଆପଣମାନଙ୍କୁ ଆମେ ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବୁ, ଯେଉଁଠି ଆଜି ତାଙ୍କ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଏକ ପ୍ରକାର ଖୁସିର ମହଲ ସୃଷ୍ଟି ହୋଇଛି ଏବଂ ମିଠା ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ସିଧାସଳଖ ଯିବା ଦେବବ୍ରତଙ୍କ ପାଖକୁ, କେମିତି ସେ ଏଥିପାଇଁ ସେ ପ୍ରିପାରେସନ୍ କରିଥିଲେ ଏବଂ ଏହି ସଫଳତା ପାଇଲା ପରେ ସେ କେତେ ଖୁସି ଅଛନ୍ତି ତାଙ୍କଠାରୁ ଜାଣିବା। ଦେବବ୍ରତ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଆଜି ଆମେ ଦେଖୁଛୁ ଏକ ପ୍ରକାର ଖୁସିର ମହଲ ଏଠି ହେଇଛି, ମିଠା ବଣ୍ଟନ ମଧ୍ୟ ଚାଲିଛି, ପରିବାର ଲୋକ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ଆପଣଙ୍କୁ ଆମେ ପ୍ରଶ୍ନ ରହିବ, କେମିତି ଆପଣ ଏଥିପାଇଁ ପ୍ରିପାରେସନ୍ କରିଥିଲେ ଏବଂ କେତେ ସମୟ ଦେଉଥିଲେ ଆଜ୍ଞା?
ନିଶ୍ଚୟ, ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ବି ଫଳ ଆସିଛି ସେଇଥିପାଇଁ ବହୁତ ଖୁସି ଆଉ ଭଗବାନଙ୍କୁ ମାନେ ପାଖରେ ବହୁତ କୃତଜ୍ଞ ଯେ ଏଇ ଯାହା ବି ର୍ୟାଙ୍କ ଆସିଛି। ଆଉ ଏଇଟା କହିବା ଯେ ନାଇଁ ମୁଁ ମାନେ ପରିଶ୍ରମ କରିଥିଲି ଆଉ ପରିଶ୍ରମ କରିବା ଫଳରେ ହିଁ କେବଳ ର୍ୟାଙ୍କ ଆସିଗଲା, ଏଇଟା ବି କହିବା ଭୁଲ। ବହୁତ ପିଲା, ବହୁତ ପ୍ରାର୍ଥୀ ଥିଲେ, ସମସ୍ତେ ଇକ୍ୱାଲି ଡିଜର୍ଭ କରନ୍ତି ଏଇ ଜିନିଷ ପାଇବା ପାଇଁ। ବଟ୍ ଯଦି କୌଣସି କାରଣରୁ ମାନେ ଗୋଟେ ଲକ୍ ଫ୍ୟାକ୍ଟର ଥାଏ, ପୁଣି ଗୋଟେ ବ୍ଲେସିଂ ଥାଏ, ଗଡ଼୍ସ ବ୍ଲେସିଂ ଥାଏ, ତ ସେସବୁ ଜିନିଷ ଥିବା ଯୋଗୁଁ ହିଁ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ରହିଲା ତା ଛଡ଼ା ଏଇ ଯେଉଁ ମାନେ ସଫଳତା ପଛରେ କାହାର ମାନେ କ୍ରେଡ଼ିଟ୍ ଅଛି, ନିଶ୍ଚୟ ପ୍ରଥମେ ତ ମୋ ପରିବାରର ସମସ୍ତ ସଦସ୍ୟଙ୍କର, ବାପା ମା, ଭାଇ ଭଉଣୀ, ଭାଇ ଭାଉଜ ସମସ୍ତଙ୍କର ରହିଛି। ତାକୁ ଛାଡ଼ିଲା ପରେ ସାଙ୍ଗସାଥିମାନଙ୍କ, ଅଫିସରେ ଷ୍ଟାଫ୍ଙ୍କୁ ବହୁତ ସପୋର୍ଟ କରିଛନ୍ତି ସବୁ ଜିନିଷରେ। ମୋ ମେଣ୍ଟର୍ସ ଥିଲେ ମାନେ କଳିଙ୍ଗ ଆଇଏଏସ୍ର ଦୀପକ ସାର୍, ତ ସିଏ ବି ସବୁ କନଷ୍ଟାଣ୍ଟଲି ମୋତେ ଗାଇଡ଼ କରିଛନ୍ତି, ମୋରାଲି ସପୋର୍ଟ କରନ୍ତି। ତ ସମସ୍ତଙ୍କୁ ମୁଁ ନିଶ୍ଚୟ ଭାବରେ ତା'ର ସଫଳତାର ଶ୍ରେୟ ଦେବାକୁ ଚାହେଁ।
କିନ୍ତୁ ଆଜ୍ଞା, ଆମେ ଦେଖିଛୁ ଯେ ଯେଉଁ ପୂର୍ବଥର ଆପଣ 38 ନମ୍ବର ସ୍ଥାନ ରଖିଥିଲେ, ସେତେବେଳକୁ ଓଏସ୍ ପାଇପାରିନଥିଲେ, ଓଆର୍ଏସ୍ରେ ରହିଥିଲେ ଏବଂ ବର୍ତ୍ତମାନ ଆପଣ କଳାହାଣ୍ଡି ଜିଲ୍ଲାର ସେ ସବୁ ଯେଉଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ତ ବର୍ତ୍ତମାନ ଓଏସ୍ ପାଇଲା ପରେ ଆପଣଙ୍କର ହୃଦୟର ଭାବନା କ'ଣ ଅଛି, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚୟ ଖୁସି ତ ବହୁତ ଅଛି, because ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ତ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାଡ଼ର ପାଇବା ହିଁ ଲକ୍ଷ୍ୟ ଥିଲା। ଗତ ଥର ର୍ୟାଙ୍କ ମାନେ ବହୁତ ଖରାପ ନଥିଲା, କିନ୍ତୁ ଗତ ଥର ଭ୍ୟାକେନ୍ସିଜ୍ କମ୍ ଥିଲା, ତ ସେଇଥିପାଇଁ ମିଳିପାରିନଥିଲା। ORS ମିଳିଲା କ୍ୟାଡ଼ର, ତ ମୁଁ ORS cadre join କରିଥିଲି। ମୋତେ ଗୋଟେ ହିଁ ମାନେ ଅବଜେକ୍ଟିଭ୍ ଥିଲା ଯେ ଯଦି ଏଇଥର ମାନେ ର୍ୟାଙ୍କ ଇମ୍ପ୍ରୁଭ୍ ହେଉଛି ଆଉ ମୋତେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମିଳୁଛି, ଦେନ୍ ହିଁ ମୁଁ ଜଏନ୍ କରିବି। ଆଉ ଅନ୍ୟ କ୍ୟାଡ଼ର ଜଏନ୍ କରିବା ପାଇଁ ମୋ ପର୍ସନାଲ୍ ପ୍ରିଫରେନ୍ସ ନଥିଲା। ତ ସେଇଥିପାଇଁ ମୁଁ ବହୁତ ଖୁସି କି ଯାହା ମାନେ ଗୋଟେ ପ୍ରଚେଷ୍ଟା ଚାଲିଥିଲା, ଇଚ୍ଛା ଥିଲା, ତ ସେଇଥିପାଇଁ ଭଗବାନ ମାନେ ସେଇ ଜିନିଷଟା ମୋତେ ସଫଳତା ଦେଇଛନ୍ତି କହିକି।
ପରିଶେଷରେ ମୁଁ ଆପଣଙ୍କ ସମୟ ଅଧିକା ନେବି ନାହିଁ, କିନ୍ତୁ ଗୋଟେ ପ୍ରଶ୍ନ ରହିବ ମୋର। ମାଲକାନଗିରିକୁ କୁହାଯାଏ ଉପାନ୍ତ ଅଞ୍ଚଳ, ଏହା ପଛୁଆ ଜିଲ୍ଲା ଏବଂ ମାଓପ୍ରବଣ ଅଞ୍ଚଳ ଭାବରେ ମଧ୍ୟ ଦିନେ ଥିଲା, କିନ୍ତୁ ବର୍ତ୍ତମାନ ଏହା ବଦଳିଛି। କିନ୍ତୁ ଆପଣ ଏଇଠିକାର ଯୁବକ ଭାବରେ ପୂର୍ବରୁ ମଧ୍ୟ ପାଇଛନ୍ତି ORS ଏବଂ ବର୍ତ୍ତମାନ ମଧ୍ୟ କୃତକାର୍ଯ୍ୟ ହେଲେ। ଏଠିକାର ଅନ୍ୟ ଯେଉଁ ଯୁବକମାନଙ୍କ ପାଇଁ ଆମ ମାଧ୍ୟମରେ କ'ଣ ମେସେଜ୍ ରଖିବେ ଆପଣ?
ନିଶ୍ଚୟ ଭାବରେ ଆପଣ ଯେମିତି କହିବାକୁ ଚାହିଁଲେ କି ଯିଏ ବି ମାନେ ବର୍ତ୍ତମାନ ଆଗାମୀ ମାନେ ଏଇ ଯେଉଁ ପରୀକ୍ଷା ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଗୋଟେ ହିଁ ଜିନିଷ କହିବି ଯେ ଆଜି ଡେଟ୍ରେ ମାଲକାନଗିରି ଗୋଟେ 38 ଡିଷ୍ଟ୍ରିକ୍ଟ ନୁହଁ। ଏଇଟା ଗୋଟେ ମେଣ୍ଟାଲ୍ ପରସେପସନ୍ସ ଲୋକ କରି ରଖିଛନ୍ତି। ଆମେ ବହୁତ ଜିନିଷରେ ଡେଭଲପମେଣ୍ଟରେ ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ବହୁତ ଆଗରେ ଅଛୁ। ଟେକ୍ନୋଲୋଜି ଆଜି ଡେଟ୍ରେ ଆଭେଲେବୁଲ୍ ଅଛି, ଇଣ୍ଟରନେଟ୍ ସୋର୍ସେସ୍ ସବୁକିଛି ଆଭେଲେବୁଲ୍ ଅଛି। ନିଜ ପାଖରେ ଯାହା ଡିମେରିଟ୍ସ ଅଛି, ଆମ ପାଖରେ ଯେଉଁ ଆଡ଼ଭାଣ୍ଟେଜ୍ ନାହିଁ, ତାକୁ ବାରମ୍ବାର ବାରମ୍ବାର ଚିନ୍ତା କରିବା ଅପେକ୍ଷା ଆମ ପାଖରେ ଯେଉଁ ଜିନିଷ ଅଛି, ମାନେ ଯାହା ଆମ ପାଖରେ ଆଭେଲେବୁଲ୍ ଅଛି ରିସୋର୍ସେସ୍, ତାକୁ ଅପ୍ଟିମମ୍ ୟୁଜ୍ କରିବା ପାଇଁ ହିଁ କହିବି। ଆଉ ମୁଁ ନିଶ୍ଚୟ ଭାବରେ କହିବି ଯେ ଯଦି ଆପଣ ଠିକ୍ ଭାବରେ ଚେଷ୍ଟା କରୁଛନ୍ତି, ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ନିଶ୍ଚୟ ଭାବରେ ସମସ୍ତେ ସଫଳତା ହାସଲ କରିପାରିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଦେବବ୍ରତଙ୍କର କଥା। ତାଙ୍କ କହିବା କଥା ହେଉଛି ପରିଶ୍ରମ କରିବା ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ ଏବଂ ଏହାପରେ ଯେକୌଣସି କଷ୍ଟ ସାଧ୍ୟ ହୋଇଥିଲେ ମଧ୍ୟ ସେ ଫଳ ନିଶ୍ଚିତ ରୂପରେ ପ୍ରାପ୍ତ ହୋଇଥାଏ। ତେବେ ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଯେଉଁ ଦେବବ୍ରତ ଆଜି ଯେଉଁ ସଫଳତାର ସିଡ଼ି ଚଢ଼ିଛନ୍ତି, ଏହା ପଛରେ କୁହାଯାଏ ଯେ ପରିବାରର ହାତ ଥାଏ ଏବଂ ସେ ମଧ୍ୟ ଶ୍ରେୟ ଦେଇଛନ୍ତି ନିଜ ପରିବାରକୁ। ତେବେ ପରିବାର ପାଖକୁ ଯିବା, ତାଙ୍କ ପାଖରେ ଆମ ପାଖରେ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ ଆମେ ଦେଖୁଛୁ ପୁଅ ଆଜି ପାଇଛନ୍ତି, ସେ ସଫଳତା ପାଇଛନ୍ତି, ଏ ସଫଳତା ପାଇଲା ପରେ ଆପଣ ଜଣେ ଅଭିଭାବକ ଭାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ସେ ଯେତେବେଳେ ପ୍ରିପାରେସନ୍ କରୁଥିଲା ରାଜମହେନ୍ଦ୍ରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସେତେବେଳେ ମୁଁ ତା ପାଖେ ପାଖେ ସବୁବେଳେ ଅଛି ଆଉ ତାକୁ ପାର୍ସିଆଲି ଗାଇଡ଼୍ ବି କରେ। ତା ପରିଶ୍ରମ ଅଧିକ କାମ, ସରକାରୀ ଚାକିରି ପରେ ସେ ଆସିକି ଯେଉଁ ପରିଶ୍ରମ କରେ, ସେଇଟା ତାର ଆନ୍ତରିକତା, କନସେନ୍ଟ୍ରେଟେଡ଼ ମାଇଣ୍ଡର ପରିଶ୍ରମ କହିଲେ ଚଳେ। ଆଉ ତା ପରିଶ୍ରମର ଫଳ ସେ ପାଇଛି।
କିନ୍ତୁ ଆମେ ଜାଣିଛୁ ଯେ ଆପଣ ଜଣେ ଶିକ୍ଷୟିତ୍ରୀ, ସ୍କୁଲରେ ଆପଣ ଶିକ୍ଷୟିତ୍ରୀ, କିନ୍ତୁ ଘର ଭିତରେ ତ ଆପଣ ମା।
ଛୁଆକୁ କେମିତି ପିଲାବେଳୁ ଦେଖୁଥିଲେ, ବର୍ତ୍ତମାନ ପାଇଲା ପରେ କେତେ ଖୁସି?
ଖୁସି ଅଛି। ଆମେ ଆମ ପରିବାରଟା ତ ଶିକ୍ଷକ ପରିବାରଟା, ଆଉ ତାଙ୍କୁ ଶିକ୍ଷୟିତ୍ରୀ ହିସାବରେ ତଥା ମା ହିସାବରେ ତାଙ୍କୁ ସବୁ ଦୁଇଟା ଯାକ ପିଲାଙ୍କୁ ଶିକ୍ଷା ଦିଏ, ଟୁ ବି ଆଇଡ଼ିଆଲିଷ୍ଟ, ସବୁବେଳେ ଆଦର୍ଶ ଜୀବନଯାପନ କର, ସତ ପଥରେ ଗଲେ ଭଗବାନ ସାହାଯ୍ୟ କରିବେ। ଏବେ ସିଏ ଏତେ ବଡ଼ ପୋଷ୍ଟରେ ସକ୍ସେସ୍ ହେଇଛି, ତଥାପି ଆମେ କହୁ ଯେ ଜନସେବା କରିବା, ଲୋକଙ୍କର ସେବା କରିବା, କୌଣସି ପ୍ରକାର ଆଶା ନ ରଖିକି ଅମାୟିକ କାମରେ କାମ କରିବା ଆଉ ଲୋକଙ୍କର ପ୍ରିୟ ପାତ୍ର ହେବା, ସେତିକି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଯିଏକି ଦେବବ୍ରତଙ୍କର ମା ଥିଲେ, ତାଙ୍କ କହିବା କଥା ହେଉଛି ଯେ ପୁଅର ସଫଳତା ପରେ ସେ ପୁରା ପରିବାର ଆଜି ଖୁସିରେ ଅଛନ୍ତି। କିନ୍ତୁ ଏ ପରିବାର ଆଉ ଜଣେ ବି ସଦସ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା ଯେ ଜଣେ ଭାଇ ଯେତେବେଳେ ସଫଳତା ପାଏ ତ ଅନ୍ୟ ଏକ ଭାଇକୁ ମଧ୍ୟ ଖୁସି ଦେଇଥାଏ। ତ ସେ ଭାଇଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ? ଆମେ ମଧ୍ୟ ଦେଖୁଛୁ ଆପଣ ଜଣେ ସରକାରୀ କର୍ମଚାରୀ ଏବଂ ଆଜି ଯେତେବେଳେ ଆପଣଙ୍କ ଭାଇ ପାଇଛନ୍ତି, ଯେତେବେଳେ ଏ ଖବରଟା ଆସୁଛି, ଆପଣଙ୍କ ସାଙ୍ଗସାଥିରୁ ଆରମ୍ଭ କରିକି ଗାଁ ଲୋକ କ'ଣ ବୋଲିକି କହୁଛନ୍ତି ଆଜ୍ଞା?
ସାର୍, ଆକ୍ଚୁଆଲି thank you ପ୍ରଥମେ ଭାସ୍କର ନ୍ୟୁଜ୍କୁ। ଭାଇ ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର। ସିଏ ସବୁବେଳେ ଯେଉଁଟା ଭାବିଥାଏ ସେଇଟା ହିଁ କରେ। ପିଲାବେଳୁ ଏକଜିଦିଆ, ମାନେ ଗୋଟେ ଜିନିଷ ପାଇଁ ଯାହା ଚାହିଁବ ସେ ଫୁଲ୍ ଡେଡିକେଟେଡ଼ଲି ସେ ଇଏ କରେ। ପଢ଼ିବା ସେମିତି ଆପଣ ପଚାରିଲେ ତାକୁ କେତେ ଘଣ୍ଟା ପରିଶ୍ରମ କରେ, ପରିଶ୍ରମ ମାନେ ସିଏ ଏମିତି କଣ୍ଟିନ୍ୟୁଅସ୍ ବସି ପଢ଼େ ନାହିଁ। ସେ ସ୍ମାର୍ଟ we ପ୍ରିପାରେସନ୍କୁ ପ୍ରିଫର୍ କରେ as compare to hard work, ବସି କଣ୍ଟିନ୍ୟୁଅସଲି କରେ ନାହିଁ। ବାକି ଯେଉଁଟା ବି ହେଇଛି ବହୁତ ଖୁସି ଅଛି। ଆକ୍ଚୁଆଲି ମୋ ଝିଅ ହେଉଛି ତା ପାଇଁ ବହୁତ ଲକି। ଗତ ବର୍ଷ ଏ ସମୟରେ ହିଁ ତା ରେଜଲ୍ଟ ଆସିଥିଲା, ବର୍ତ୍ତମାନ ବି ଆସିଛି, ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। Thank you.
ନିଶ୍ଚିତ ରୂପରେ ଭାଇଙ୍କର, ଦେବବ୍ରତଙ୍କର ଯିଏ ବଡ଼ ଭାଇ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ତାଙ୍କ କହିବା କଥା ହେଉଛି ଯେ ଯେତେବେଳେ ବି ଜିନିଷଟା ଆସିଛି ସେତେବେଳକୁ ତାଙ୍କ ପାଇଁ ଯଦି କହିବେ ତାହେଲେ ସେ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଝିଅ। କାରଣ ସେ ଝିଅଙ୍କର ଯେତେବେଳେ କୁନି ଝିଅଟି ଜନ୍ମ ହୋଇଥିଲା ସେତେବେଳେ ମଧ୍ୟ ସେ ସଫଳତା ପାଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଝିଅର ସେ ସମୟ ବାର୍ଥଡ଼େ ସମୟରେ, ପ୍ରଥମ ଜନ୍ମଦିନ ସମୟରେ ମଧ୍ୟ ସେ ସଫଳତା ପାଇଛନ୍ତି। ତେବେ ଆଜ୍ଞା, ଆମେ ଏଠି ଏତିକି କହିବାକୁ ଚାହିଁବୁ ଯେ ମାଲକାନଗିରି ଯେଉଁ ଉପାନ୍ତ ଅଞ୍ଚଳ କୁହାହେଉଥିଲା, ଉପାନ୍ତ ଅଞ୍ଚଳ ନୁହଁ, ଏଠାକାର ପିଲାମାନେ ଏବେ ଆଗକୁ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ କାର୍ଯ୍ୟ କରିକି ସମ୍ମାନିତ ହେବା ସହ ଏବେ ଯାହାକି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମଧ୍ୟ ସଫଳତା ପାଉଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।